କାଲି ଭୋଟ ଦେବ ପଦ୍ମପୁର ଉପନିର୍ବାଚନ ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ବୁଥରେ ପହଞ୍ଚିଛନ୍ତି ପୋଲିଂ ପାର୍ଟି। ମୋଟ 1276 ପୋଲିଂ ଅଧିକାରୀ ନିୟୋଜିତ ହୋଇଛନ୍ତି। ଆସନ୍ତାକାଲି ସକାଳ 7ଟାରୁ ଅପରାହ୍ନ 4ଟା ଯାଏ ମତଦାନ ଚାଲିବ। ଏଥିପାଇଁ 319ଟି ବୁଥ୍ କରାଯାଇଛି। ଏଥିରୁ 79ଟି ବୁଥ୍ ଅତି ସମ୍ବେଦନଶୀଳ। 120 ବୁଥରେ ୱେବ୍ କାଷ୍ଟିଂ କରାଯିବ। 66ଟି ବୁଥରେ ଲାଗିଛି ସିସିଟିଭି। 306ଟି ବୁଥର ନାମକୁ ପରିବର୍ତ୍ତନ କରାଯାଇଛି। 15ଟି ମଡେଲ ଏବଂ 6ଟି ପିଙ୍କ ବୁଥ୍ ରହିଛି। ଦିବ୍ୟାଙ୍ଗ ଭୋଟରଙ୍କୁ ମତଦାନ କେନ୍ଦ୍ରକୁ ଆଣିବା ପାଇଁ ଗାଡ଼ି ବ୍ୟବସ୍ଥା ହୋଇଛି। ଏପଟେ ଇଭିଏମ୍ରେ ତ୍ରୁଟି ଆସିଲେ ତୁରନ୍ତ ପରିବର୍ତ୍ତନ ପାଇଁ ବ୍ୟବସ୍ଥା ହୋଇଛି। 12ଟି ପରିଚୟପତ୍ରରୁ ଯେକୌଣସି ଗୋଟିଏ ଆଣି ନିଜ ମତାଧିକାର ସାବ୍ୟସ୍ତ କରିପାରିବେ ଭୋଟର। ଭୋଟ ଦେବେ ମୋଟ 2,57,000ରୁ ଅଧିକ ମତଦାତା। ଆସନ୍ତାକାଲି ସକାଳ 7ଟାରୁ ସନ୍ଧ୍ୟା 4:30 ଭିତରେ କେହି ଏକ୍ଜିଟ୍ ପୋଲ୍ କରିପାରିବେ ନାହିଁ। ସାଇଲେନ୍ସ ପିରିୟଡରେ ଚେକିଂ କଡ଼ାକଡ଼ି କରିବାକୁ କଲେକ୍ଟର ଏବଂ ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମୁକ୍ତ, ଅବାଧ ଏବଂ ଶାନ୍ତି ଶୃଙ୍ଖଳାର ସହ ଉପନିର୍ବାଚନ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସୀମା ସିଲ୍ ସହିତ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରି ଚେକିଂ କରାଯାଉଛି। ମୁତୟନ ହୋଇଛନ୍ତି 1413 ପୋଲିସ କର୍ମଚାରୀ, 9 କମ୍ପାନୀ ସିଏପିଏଫ୍ ମୁତୟନ ହୋଇଛନ୍ତି। 8 ତାରିଖରେ ଭୋଟ ଗଣତି ପରେ ଜଣାପଡ଼ିବ ପଦ୍ମପୁର କାହାର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ପାଇକମାଳରୁ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର। ଚିତ୍ତରଞ୍ଜନ, ବର୍ତ୍ତମାନ ସୁରକ୍ଷାକୁ ଅଧିକ ଫୋକସ୍ କରାଯାଉଛି, ପ୍ରାଥମିକତା ଦିଆଯାଉଛି, କାହିଁକିନା ଆସନ୍ତାକାଲି ମତଦାନ ରହିଛି।
ହଁ, ନିଶ୍ଚିତ ଭାବରେ ସୁରକ୍ଷାକୁ କଡ଼ାକଡ଼ି କରିଛି ବରଗଡ଼ ପୋଲିସ, ବରଗଡ଼ ଜିଲ୍ଲା ପ୍ରଶାସନ ଆମେ କହିପାରିବା। ଯେହେତୁ ପଦ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀଟି ନୂଆପଡ଼ା ଜିଲ୍ଲାକୁ ଲାଗି ରହିଛି, ଛତିଶଗଡ଼ ରାଜ୍ୟକୁ ଲାଗି ରହିଛି, ଛତିଶଗଡ଼ ଏବଂ ଓଡ଼ିଶାର ସୀମାବର୍ତ୍ତୀ ଅଞ୍ଚଳରେ ଗୋଟିଏ ପ୍ରକାର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଅପରପକ୍ଷରେ ଏ ଅଞ୍ଚଳକୁ ମାଓପ୍ରବଣ ଅଞ୍ଚଳ ଭାବରେ ଗଣାଯାଏ। ତ ନିଶ୍ଚିତ ଭାବରେ ପୋଲିସ ଟିକେ ସତର୍କତାର ସହ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି। ଆମେ ବିଭିନ୍ନ ସ୍ଥାନରେ ବୁଲିଥିଲୁ, ସକାଳେ ଦେଖିଥିଲୁ ଯେଉଁ ରହିଛି ବଲାଙ୍ଗୀର ଏବଂ ବରଗଡ଼ ଜିଲ୍ଲାର ସୀମାବର୍ତ୍ତୀ ଅଞ୍ଚଳ ଯେଉଁ ରହିଛି ବୋଡ଼େନ ଅଞ୍ଚଳ, ସେଇ ଜାଗାରେ ନାକା ଚେକିଂ ପୋଷ୍ଟ କରାଯାଇଛି। ଅପରପକ୍ଷରେ ଯଦି ଦେଖିବା ନୂଆପଡ଼ା ଏବଂ ଏଇ ଯେଉଁ ପଦ୍ମପୁର ସୀମାବର୍ତ୍ତୀ ଅଞ୍ଚଳ, ସେଇ ଅଞ୍ଚଳରେ ନାକା ଚେକିଂ ପୋଷ୍ଟ କରାଯାଇଛି। ଅପରପକ୍ଷରେ ଯଦି ଦେଖିବା ଯେଉଁ ରହିଛି ଝାରବନ୍ଦ ବ୍ଲକ, ଝାରବନ୍ଦ ବ୍ଲକଟି ଯେହେତୁ ଛତିଶଗଡ଼ ରାଜ୍ୟକୁ ଲାଗି ରହିଛି, ସେଇଥିପାଇଁ ସେଇ ଅଞ୍ଚଳରେ ଅଧିକ ସୁରକ୍ଷା ବଳୟ ସୃଷ୍ଟି କରାଯାଇଛି। ଆମ ଯେପରିକି ଡୋଭାରେ ଚେକିଂ ପୋଷ୍ଟ କରାଯାଇଛି ଏବଂ ସେଇ ଚେକିଂ ପୋଷ୍ଟ ଦେଇ ଯେଉଁ ଗାଡ଼ି ପଦ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଭିତରକୁ ଆସିବ, ତାର ସବିଶେଷ ତଥ୍ୟ ରଖୁଛି ପୋଲିସ। ସେ କ'ଣ ପାଇଁ ଗାଡ଼ିଟି ଏଇ ଅଞ୍ଚଳକୁ ଆସୁଛି, ଗାଡ଼ିରେ କିଏ କିଏ ଆସୁଛନ୍ତି, ସେଇ ଗାଡ଼ିରେ କ'ଣ ସାମଗ୍ରୀ ନେଇ ଭିତରକୁ ପ୍ରବେଶ କରୁଛି, ଅପରପକ୍ଷରେ ଯଦି ଦେଖିବା ଗାଡ଼ି ଚାଳକ କିଏ, ଚାଳକଙ୍କ ନମ୍ବର, ଏଇ ତମାମ ପ୍ରସଙ୍ଗ ନେଇ ତଥ୍ୟ ଖୋଜୁଛି ବରଗଡ଼ ପୋଲିସ। ଏବଂ ତାପରେ ସନ୍ତୋଷଜନକ ଉତ୍ତର ପାଇଲେ ଏଇ ବିଧାନସଭା ନିର୍ବାଚନ ମଣ୍ଡଳୀ ଭିତରକୁ ଗାଡ଼ିଟି ପ୍ରବେଶ କରିବା ପାଇଁ ଅନୁମତି ଦିଆଯାଉଛି। ଏବଂ ଅପରପକ୍ଷରେ ଯଦି କହିବା, ଆସନ୍ତାକାଲି ଯେହେତୁ ମତ ସାବ୍ୟସ୍ତ କରିବେ ପଦ୍ମପୁରବାସୀ, ସେଇଥିପାଇଁ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଆମେ ବିଭିନ୍ନ ବୁଥରେ ବୁଲିଥିଲୁ, ପ୍ରିଜାଇଡିଂ ଅଫିସରମାନେ ପହଞ୍ଚି ଗତକାଲି ସନ୍ଧ୍ୟାରୁ ପହଞ୍ଚି ସାରିଛନ୍ତି ଏବଂ ଆଜି ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। କିଭଳି ଭାବରେ ଜଣେ ମତଦାତା ଆସିବ ଏବଂ କୌଣସି ପ୍ରକାର ବାଧା ଯେଭଳି ନ ଉପୁଜିବ ଏବଂ ଅବାଧ ନିରପେକ୍ଷ ଏଇଭଳି ଭାବରେ କିଭଳି ଭାବରେ ଜଣେ ମତଦାତା ତାର ମତ ସାବ୍ୟସ୍ତ କରିବ, ଏନେଇ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ୟା ଭିତରେ 15ଟି ଆଦର୍ଶ ବୁଥ ରହିଛି, 2ଟି ପିଙ୍କ ବୁଥ ରହିଛି ଏବଂ ଯେଉଁ ରହିଛି 79ଟି ସମ୍ବେଦନଶୀଳ ବୁଥ, ସେଇ ବୁଥରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 66ଟି ବୁଥରେ CCTV camera ଲାଗିଛି। ତ ନିଶ୍ଚିତ ଭାବରେ ଆମେ କହିପାରିବା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଆସନ୍ତାକାଲି ପଦ୍ମପୁରବାସୀ ତାଙ୍କର ପ୍ରିୟ ନେତାଙ୍କୁ ବାଛିବେ ଏବଂ 8 ତାରିଖରେ ଭୋଟ ଗଣତି ହେବ, ତାପରେ ଜଣାପଡ଼ିବ ପଦ୍ମପୁର କାହାର।
ହିସାବରେ ଯାହା କହୁଛନ୍ତି ଆପଣ ଚିତ୍ତରଞ୍ଜନ, ଯେ ବିଶେଷ କରିକି ପ୍ରାୟୋରିଟି ଏବେ ଦିଆଯାଉଛି ସୁରକ୍ଷା ବ୍ୟବସ୍ଥାକୁ, କିଭଳି ଭାବରେ ଶୃଙ୍ଖଳିତ ଭାବରେ ସୁରକ୍ଷିତ ଢଙ୍ଗରେ ମତଦାନ ସାବ୍ୟସ୍ତ କରାଯିବ ଏବଂ ସମସ୍ତ ପ୍ରକାରର ବ୍ୟବସ୍ଥା ସେଥିପାଇଁ ଧ୍ୟାନରେ ରଖାଯାଇଛି। କିନ୍ତୁ ଯେମିତିକି ଆପଣ କହୁଛନ୍ତି ଯେ ଇଏ ହେଉଛି ଗୋଟେ ମାଓ ପ୍ରବଣ ଅଞ୍ଚଳ, ପାଇକମାଳରେ ଆପଣ ଅଛନ୍ତି ବର୍ତ୍ତମାନ, ସେଠାକାର ଚିତ୍ର ଆପଣ କେମିତି ଦେଖୁଛନ୍ତି? ବର୍ତ୍ତମାନ ଏଇଟା ସାଇଲେନ୍ସ ପିରିୟଡ଼, କାହିଁକିନା କ୍ୟାମ୍ପେନ୍ ପିରିୟଡ଼ ସରିଛି, ସାଇଲେନ୍ସ ପିରିୟଡ଼ରେ ଆପଣ ପୁରା ଚିତ୍ର ଆପଣ ବ୍ୟବସ୍ଥିତ ଢଙ୍ଗରେ ଯୋଉ ଚିତ୍ର କେମିତି ଦେଖୁଛନ୍ତି ଆପଣ ଚିତ୍ତରଞ୍ଜନ?
ହଁ, ନିଶ୍ଚିତ ଭାବରେ ଗତକାଲି ସନ୍ଧ୍ୟାଠାରୁ ପ୍ରଚାର ବନ୍ଦ ହୋଇଯାଇଛି। ଆଜି କୌଣସି ପ୍ରଚାର କେହି କରିବାର ଦେଖାଯାଉ ନାହିଁ। ଅପରପକ୍ଷରେ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନର ଅଧିକାରୀ ବିଭିନ୍ନ ସ୍ଥାନରେ ପଇଁତରା ମାରୁଛନ୍ତି। ପୋଲିସ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି ଏବଂ ଯେହେତୁ ମାଓ ପ୍ରବଣ ଅଞ୍ଚଳ, ମାଓ ପ୍ରବଣ ଅଞ୍ଚଳରେ ଯେଉଁ ସମ୍ବେଦନଶୀଳ ବୁଥ ଅଛି, ସେଇ ବୁଥ ମାନଙ୍କରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଯେଉଁ ମାଓ ପ୍ରବଣ ଅଞ୍ଚଳ, ଯେଉଁ ଅଞ୍ଚଳରେ ବୁଥ ରହିଛି, ସେଇ ଅଞ୍ଚଳକୁ ଆସନ୍ତାକାଲି ସକାଳେ, ଅର୍ଥାତ୍ ଆସନ୍ତାକାଲି ଯେହେତୁ ମତଦାନ ହେବ, ସକାଳେ କିଛି ବୁଥକୁ ପ୍ରିଜାଇଡିଂ ଅଫିସର ଏବଂ ଏଇ ନିର୍ବାଚନରେ କାମ କରୁଥିବା ଅଧିକାରୀ କର୍ମଚାରୀମାନେ ସେଇ ବୁଥକୁ ଯିବେ ଏବଂ ପାଖ ବୁଥରେ ବର୍ତ୍ତମାନ ରହିଛନ୍ତି। ଆମେ ଅଧିକାରୀଙ୍କ ସହିତ କଥା ହୋଇଥିଲୁ, ବର୍ତ୍ତମାନ ସୁଦ୍ଧା ସମସ୍ତେ ପ୍ରସ୍ତୁତ ରହିଛନ୍ତି ଏବଂ ଆସନ୍ତାକାଲି ଯେହେତୁ ସକାଳ 7ଟାରେ ମତଦାନ ଆରମ୍ଭ ହେବ, ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ମତଦାନ ଚାଲିବ। ଏହି ସମୟରେ କିଭଳି ଶାନ୍ତି ଶୃଙ୍ଖଳା ସହ ଗୋଟିଏ ପ୍ରକାର ଏହି ମତଦାନ ସରିବ, ଏନେଇ ବରଗଡ଼ ଜିଲ୍ଲା ପ୍ରଶାସନ, ବରଗଡ଼ ପୋଲିସ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ସରିଛି।
ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାରର ବ୍ୟବସ୍ଥା ହୋଇଛି, ତମାମ ବ୍ୟବସ୍ଥା ଉପରେ ବର୍ତ୍ତମାନ ଫୋକସ୍ କରାଯାଉଛି ଯାହା ଆପଣ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ସବିଶେଷ ସୂଚନା ପାଇଁ।